ହେଇଛି ଅଘଟଣ। ବେନି କଳି କରନ୍ତି ଆସି ମୋହର ପତ୍ନୀ ନିକଟରେ।
ପିତାମହ।
ବେନି କଳି କରନ୍ତି ମୋ ପତ୍ନୀ ହେ, ମନେ ବଡ଼ ସାନ ଭାବି ବେନି। ବଡ଼ ସାନ ଅହଙ୍କାର ମାନ, ଏ ବଡ଼ ସାନ ଅହଙ୍କାର ମାନ, ଧାଇଁ ଧାଇଁ ଯାଉ ଛନ୍ତି ହେ, ବେନି କଳି କରନ୍ତି ମୋ ପତ୍ନୀ। ସାବିତ୍ରୀ କୁମାର କରନ୍ତି ଧିକାର, ସାବିତ୍ରୀ କୁମାର କରନ୍ତି ଧିକାର, ଅସହ୍ୟ ଭାରତୀ ହେ, ବେନି କଳି କରନ୍ତି ମୋ ପତ୍ନୀ।
ପିତାମହ, ନିନ୍ଦା ଭର୍ତ୍ସନା ଆଉ ଘୃଣା କରୁଥିବା ବ୍ୟକ୍ତିକୁ ଭଲ ପାଇ ନିଜ ପାଖରେ ବସାଇବା ଉଚିତ ପିତାମହ।
ନାରାୟଣ।
ଏହା ଦ୍ୱାରା ନିଜର ଚରିତ୍ରକୁ ସଂଶୋଧିତ କରିବା ପାଇଁ ସୁପଥ ମିଳିଥାଏ ପିତାମହ, ସୁପଥ ମିଳିଥାଏ।
ନାରାୟଣ।
ଆଉ ନିଜର ପତ୍ନୀ ସହିତ କଳି କରିବା ଅର୍ଥ ନିଜର ଶ୍ୱଶୁର ଘରକୁ ନିନ୍ଦା କରିବା ପିତାମହ, ନିଜର ଶ୍ୱଶୁର ଘରକୁ ନିନ୍ଦା କରିବା।
ମାନେ?
ମାନେ ତମେ ମୋ ପତ୍ନୀ କମଳା ବିରୁଦ୍ଧରେ କହିବା ଅର୍ଥ ତମେ ମୋ ସହିତ କଳି କରିବାକୁ ଆସିଛ ପିତାମହ, କଳି କରିବାକୁ ଆସିଛ।
ମୁଁ ତୁମ ସହିତ କଳି କରିବାକୁ ଆସିନାହିଁ ନାରାୟଣ।
ପିତାମହ।
ଆସିଛି ଦେବାକୁ ତୁମକୁ ସତର୍କ। ନିଜର ପତ୍ନୀକୁ ସଂଯତ କର, ନଚେତ ତୁମର ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ।
ପିତାମହ, ନିଜ ମୁଖଟାକୁ ଦର୍ପଣ ଦେଖି ଅସୁନ୍ଦରଟାକୁ ସଜାଡ଼ି ନିଅନ୍ତୁ ପିତାମହ। ତାପରେ ଅନ୍ୟକୁ କହିଲେ ଦାଣ୍ଡକୁ ଦିଶିବ ସୁନ୍ଦର ପିତାମହ, ଦାଣ୍ଡକୁ ଦିଶିବ ସୁନ୍ଦର।
ତୁମେ ମତେ ଧିକାର କରୁଛ ନାରାୟଣ?
ଆଗ ନିଜର ପତ୍ନୀକୁ ସ୍ୱାଧୀନତାରେ ରଖ, ତାପରେ ଅନ୍ୟକୁ କହିଲେ ଦାଣ୍ଡକୁ ଦିଶିବ ସୁନ୍ଦର ପିତାମହ, ଦାଣ୍ଡକୁ ଦିଶିବ ସୁନ୍ଦର।
ନାରାୟଣ, ତୁମେ ମତେ ଧିକାର କରି କହୁଛ ନାରାୟଣ, ଧିକାର?
ପିତାମହ, ତମେ କଣ କହିବାକୁ ଚାହଁ ପିତାମହ?
ମୁଁ ସମସ୍ତଙ୍କ କପାଳରେ ଲେଖା ଲେଖିଥାଏ, ତାକୁ ହିଁ ସମସ୍ତେ ଭୋଗ କରିବାକୁ ବାଧ୍ୟ ନାରାୟଣ, ତାକୁ ହିଁ ସମସ୍ତେ ଭୋଗ କରିବାକୁ ବାଧ୍ୟ।
କାହିଁକି ଲେଖିଲ ନାରୀମାନଙ୍କର ବଶ୍ୟତା ସ୍ୱୀକାର କରିବେ ଏ ପୁରୁଷ ସମାଜ? ନାରୀମାନଙ୍କୁ ଅସ୍ୱୀକାର କଲେ କ୍ଷଣକେ ଜାଳି ପୋଡ଼ି ଧ୍ୱଂସ କରିଦିଅନ୍ତି ମଧୁର ସମ୍ପର୍କ। ନ ମାନନ୍ତି ସେମାନେ ଜାତି ଗୋତ୍ର ବଂଶ ପରମ୍ପରା। କର୍ମ କରିଛ ତମେ ହିଁ, ଆଜି ଫଳଟା ଭୋଗୁଛନ୍ତି ଏ ସଂସାରରେ ସମସ୍ତ ପ୍ରାଣୀ।
ନାରାୟଣ।
ଦୋଷ ଦେବାକୁ ଆସିଛ ମୋହରି ନିକଟେ ପିତାମହ, ଦୋଷ ଦେବାକୁ ଆସିଛ ମୋହରି ନିକଟେ।
ମତେ କ୍ଷମା କରିଦିଅ। ଅଯଥା ଯୁକ୍ତି ନ କରି ଆମକୁ ସତର୍କ ହେବାକୁ ପଡ଼ିବ ନାରାୟଣ।
ପିତାମହ।
ନଚେତ ଆମ ଦେବମାନଙ୍କର ସମ୍ମାନ ଚାଲିଯିବ ଏ ବିଶ୍ୱ ଦରବାରରେ।
ପିତାମହ।
ନାରୀ କଥାରେ ପରିଚାଳିତ ହେଲେ କ୍ଷଣକରେ ଧ୍ୱଂସ ହେଇଯିବ ଏ ବିଶ୍ୱ ଚରାଚର।
ପିତାମହ।
ଆମକୁ ସତର୍କ ହେବାକୁ ପଡ଼ିବ ନାରାୟଣ, ଆମକୁ ସତର୍କ ହେବାକୁ ପଡ଼ିବ। ହଁ, ଆମକୁ ସତର୍କ ହେବାକୁ ପଡ଼ିବ।
ପିତାମହ, ପିତାମହ, ଅବଶ୍ୟ ଅବଶ୍ୟ ପିତାମହ। ନାରୀ ଜାତିକୁ ଆବଦ୍ଧ କରି ରଖିଲେ ସମାଜର ଶାନ୍ତି ଶୃଙ୍ଖଳା ରହିବ ଚିରଦିନ ପାଇଁ। କିନ୍ତୁ ନାରୀମାନଙ୍କୁ ସ୍ୱାଧୀନତା ଦେଇ ନୁହେଁ ପିତାମହ, ନାରୀମାନଙ୍କୁ ସ୍ୱାଧୀନତା ଦେଇ ନୁହେଁ।
କାହିଁକି ଆମେ ନାରୀ ସ୍ୱାଧୀନତା ନାରାୟଣ? କାହିଁକି ମୋ ପତିଙ୍କର ନାହିଁ ମାନ ସମ୍ମାନ? କାହିଁକି?
ଦେବୀ ପାର୍ବତୀ।
ତୁମେ କୁହ ନାରାୟଣ, ଆମେ କଣ ଦାଣ୍ଡର ଭିକାରୀ? ଆମେ କଣ ଶକ୍ତି କୀର୍ତ୍ତି କିଛି ନାହିଁ? ଆମେ କଣ ଦାଣ୍ଡର ଭିକାରୀ? କୁହ, କୁହ ନାରାୟଣ, କୁହ।
କିନ୍ତୁ ମତେ ଏତେ କଥା କହିବାର ଉଦ୍ଦେଶ୍ୟ?
ମୁଁ କହୁନାହିଁ ପ୍ରଭୁ, କହୁଛନ୍ତି ମୋ ପତ୍ନୀ ମହାଲକ୍ଷ୍ମୀ। ଆମେ ନୀଚ, ନୀଚ, ନୀଚ।
ମୁଁ କିନ୍ତୁ କାହାକୁ ଘୃଣା ଭର୍ତ୍ସନା କରିନାହିଁ ଦେବୀ।
ପ୍ରଭୁ।
ଅଯଥାରେ ମୋତେ ଦେଉଛନ୍ତି ଏପରି କଟୁକ୍ତି।
ପ୍ରଭୁ, ତୁମେ ନ କହିଲେ ମଧ୍ୟ ତୁମ ମହାଲକ୍ଷ୍ମୀ ଆମ ସହିତ କଳି କରିଛି, କଳି। ନିଜକୁ ବଡ଼ କରିବା ପାଇଁ ମୋତେ ସେ ଧିକ୍କାର କରୁଛି, ଧିକ୍କାର। କାହିଁକି କମଳା ଅଛି କରୁଅଛି କଳି, ନିଜ ନିଜେ ଅପବାଦ ଦେଉଅଛି ଗାଳି। ନିଜକୁ ବଡ଼ କରିଣ କରୁଛି ଧିକ୍କାର, ମୁହିଁ ନିଜ ଯିଏ ନିଜ ବିଷ୍ଣୁର ଈଶ୍ୱର। ମହିଷାସୁର ମର୍ଦ୍ଦିନୀ ଗୋଟେ ମୁଁ ଶିବାନୀ, ମୋ ସମାନ ଶକ୍ତି ତାର ଦେବ।
ମନେ ବହି କାଳ ହୋଇବ ଶକ୍ତି ପରୀକ୍ଷା ଆର ଥର କାଳ।
ଦେବୀ, ଶକ୍ତି ପରୀକ୍ଷା କର ଦେବୀ, ଶକ୍ତି ପରୀକ୍ଷା କର।
ପ୍ରଭୁ।
କିନ୍ତୁ ମୋ ସୁନ୍ଦର ସଂସାରରେ କାହାର ଅନିଷ୍ଟ କର ନାହିଁ ଦେବୀ, କାରଣ ମୁଁ ଏହା କେବେ ନ ପାରିବି ସହି।
ପ୍ରଭୁ, କଣ କହିଲେ ପ୍ରଭୁ? କଣ କହିଲେ ତମେ? ଆମକୁ ଆଗକୁ ପାଦ ବଢିବାକୁ ଦେଉଛ ନିର୍ଦ୍ଦେଶ? ତେବେ ଠିକ ଅଛି, ତେବେ ଠିକ ଅଛି ପ୍ରଭୁ, ତୁମେ ଅପେକ୍ଷା କରି ଦେଖିବ, ତୁମ କମଳା ଆଉ ଏ ପାର୍ବତୀ ସହିତ ହୋଇବ ଶକ୍ତିର ପରୀକ୍ଷା। ହଁ ହଁ, ଶକ୍ତିର ପରୀକ୍ଷା। କିନ୍ତୁ ତୁମକୁ ସହିବାକୁ ପଡ଼ିବ ଅସହ୍ୟ କଷଣ। ହଁ ହଁ, ଅସହ୍ୟ କଷଣ। ମୁଁ ଆସୁଛି ପ୍ରଭୁ, ମୁଁ ଏବେ ଆସୁଛି।
ଦେବୀ।
ଠିଆ ହୋ ପାର୍ବତୀ।
କମଳା,
ତୋର ଏତେ ଦୁର୍ବଳ ସାହସ?
କମଳା।
ମୋ ଉପରେ ରହି ମତେ ତୁ ଧିକ୍କାର କରୁଛୁ?
କମଳା।
ମୋ ସ୍ୱାମୀକୁ ଧିକ୍କାର ଧମକ ଦେଉଛୁ?
କମଳା।
ନାଇଁ, ଆଉ କଣ ତତେ ପ୍ରଶଂସା କରିଥାନ୍ତି? ପ୍ରଶଂସା। ଆରେ, ଜଟାସୁର ପରି କେତେ ଦାନବ ଧରିଛନ୍ତି ତୋହରି କରକୁ, ଲଜ୍ଜା ଲାଗୁନି ମୁଖକୁ ତୋହର? ଆହୁରି ନିଜକୁ କହୁଛୁ ସତୀ ସୀମନ୍ତିନୀ। ଛି ଛି ଛି।
ଆରେ, ତୁହିଟା ମୋର ଯେତେ ନିନ୍ଦା କଲେ ମଧ୍ୟ ତୁହିଟା କେବେ ବଡ଼ ହୋଇପାରିବୁନି ଏ ବିଶ୍ୱ ଦରବାରେ।
କମଳା।
ତୁହିଟା ନୀଚ ହୋଇ ରହିବୁ ଏ ଦୁନିଆ ଦାଣ୍ଡରେ।
କମଳା।
ତୁଟା ଦେଖାନା ଛୋଟ କଲ ନ ପାରିବୁ ତୁ ଅଟକ। ଟକ ଟକ ହୋଇ ବଡ଼ ହେବା ପାଇଁ ଶିରେ ଧରିଛୁ କଳଙ୍କ। ସାଜ ବାହାରି ପ୍ରକଟ ହେଲି ଦେଖିବେ ଜଗତ ଲୋକ। ସାଜ ବାହାରି ପ୍ରକଟ ହେଲି ଦେଖିବେ ଜଗତ ଲୋକ। ତଳକୁ ତଳକୁ ଅଳପ ବେଳକୁ ଶିରେ ଧରିବୁ କଳଙ୍କ।
ଚୁପ୍ କରେ ଟାଣି, ଚୁପ୍ କରେ। ଦେଖୁଛ, ଦେଖୁଛ ପ୍ରଭୁ, ତୁମ କମଳା ମତେ କିପରି ଧିକ୍କାର କରୁଛି ଦେଖୁଛ? ଅପେକ୍ଷା କର, ଅପେକ୍ଷା କର ଲଟାରୀ, ମୁଁ ମଧ୍ୟ ଦେଖିବି ତୁ କିପରି ବଡ ହୋଇବୁ ଏ ଦୁନିଆ ଦାଣ୍ଡରେ ଆଉ ମତେ ନୀଚ କରିଦେବୁ ନୀଚ। ତ ମୁଁ ଯଦି ନୀଚ ହୋଇଯାଏ ଦୁନିଆ ଦାଣ୍ଡରେ, କାହାରିକୁ ନ କରିବି କ୍ଷମା।
ଦେବୀ।
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଏ ସୃଷ୍ଟି ଚରାଚର। କାରଣ ମୁଁ ହଉଛି ଶିବଙ୍କ ଘରଣୀ ଶିବାନୀ।
ମୁଁ ମଧ୍ୟ କରିଲି ଅପେକ୍ଷା। ମୁଁ ଦେଖିବି ତୁ କିପରି ଶ୍ରେଷ୍ଠ ହେବୁ ଏ ବିଶ୍ୱ ଦରବାରେ। ତୋତେ ସବୁଦିନ ପାଇଁ ବସାଇ ଦେବି ମୋ ପାଦ ତଳେ।
ଯାଅ କମଳା। କମଳା, ତମେ କଣ ଚାହୁଁଛ ତୁମ ପାଇଁ ମୋର ମାନ ସମ୍ମାନ ଚାଲିଯାଉ ଚିରଦିନ ପାଇଁ ଏ ଦୁନିଆ ଦାଣ୍ଡରେ? କମଳା, ଏ ଦୁନିଆ ଦାଣ୍ଡରେ।
ପ୍ରଭୁ, ତୁମର ଏଇ ସରଳ ପଡ଼ିବା ପାଇଁ ମତେ ସମସ୍ତେ କରୁଛନ୍ତି ନିନ୍ଦା ଅପନିନ୍ଦା। ଏସବୁ ପାଇଁ କେବଳ ତୁମେ ଦାୟୀ ପ୍ରଭୁ, ଏସବୁ ପାଇଁ ତୁମେ ଦାୟୀ।
କମଳା, ଅଯଥାରେ କାହା ସହିତ କଳି କରି କି ଲାଭ ଅର୍ଜନ କରୁଛ କମଳା?
ସ୍ୱାମୀ।
ବୃଥାଟାରେ ଲଗାଉଛ କଳି, ବଡ ହେବାକୁ କରୁଛ ଅଳି, ବୃଥାଟାରେ ଲଗାଉଛ କଳି। ତୁମ ପରି ପତି ଯାର ଥିବ, ଅସହ୍ୟ କଳଙ୍କୁ ସେ ସହିବ। ଆତେ ଜପୁଥିବ ଜପମାଳି, ବୃଥାଟାରେ ଲଗାଉଛ କଳି।
ପ୍ରଭୁ। ପ୍ରଭୁ, ତୁମର ଏଇ ସରଳ ପଡ଼ିବା ପାଇଁ ମୁଁ ଯୁଗ ଯୁଗ ପାଇଁ କଷଣ ସହୁଛି ଦାନବଙ୍କ କବଳୁ। ଏସବୁ ପାଇଁ ତୁମେ ଦାୟୀ ପ୍ରଭୁ। କେବଳ ତୁମରି ପାଇଁ ଆଜି ଜଟାସୁର ଆସିଥିଲା ମୋହରି ନିକଟେ, ବଳାତ୍କାରୀ ଧରି ନେଇ ଯାଇଥିଲା ତାହାରି ପୁରକୁ। ତାହାରି ବିରୁଦ୍ଧେ ଅସ୍ତ୍ର ନ ଉଠାଇ ମତେ କହୁଛ ଚୁପ୍ ରହିବାକୁ? ନାଇଁ, ମୁଁ କେବେ ହେଲେ ଚୁପ୍ ରହିବିନି। ମୁଁ ନିଶ୍ଚୟ ଉଠାଇବି ଅସ୍ତ୍ର ସେ ପାର୍ବତୀ ବିରୁଦ୍ଧେ, ଆଉ ସେ ବୁଧ ବ୍ରାହ୍ମଣୀ ବିରୁଦ୍ଧେ। ମୁଁ ସଦା ବସିଛି ବାସିନୀ ଶ୍ରେଷ୍ଠ ଆସନେ, କାରଣ ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।